ଦ୍ୱିତୀୟ ସପ୍ତାହରେ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ କିଛି ବିଭାଗରେ ବଦଳିବେ ମନ୍ତ୍ରୀ। ରାଜ୍ୟସଭା ନିର୍ବାଚନ ପରେ ବାଟ ଖୋଲିଲା। ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ହେବା ପାଇଁ ଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବିଗତ କିଛି ମାସ ହେବ ଚର୍ଚ୍ଚା ଚାଲିଥିଲା ବେଳେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ନୂଆ ରୂପ ନେବା ପାଇଁ ଯାଉଛି। ଚର୍ଚ୍ଚା ହେଉଛି କି ଏପ୍ରିଲ ତୃତୀୟ ସପ୍ତାହରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଓଡ଼ିଆ ଅସ୍ମିତାର ନାରା ଦେଇ ଆସୁଥିବା ବିଜେପି ଓଡ଼ିଆ ନୂଆ ବର୍ଷରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ଦିଲ୍ଲୀର ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିଲା ବେଳେ ଏପ୍ରିଲରେ ନୂଆ ଟିମ୍ କରିପାରନ୍ତି ମୋହନ। ଜୁନରେ ସରକାରକୁ ପୂରିବ 2 ବର୍ଷ, କିନ୍ତୁ ଏବେ ବି ଅଧା ଗଢ଼ା ମନ୍ତ୍ରିମଣ୍ଡଳରେ ଚାଲିଛି ରାଜ୍ୟର ସରକାର। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିଲାବେଳେ ଏହାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ଏମିତିରେ ବି ଏହି 2 ବର୍ଷ ଭିତରେ ଅନେକ ବିଭାଗର କାର୍ଯ୍ୟ ଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିଲା ବେଳେ ନିଜ ବିଭାଗର କିଛି ଘଟଣାକୁ ନେଇ କିଛି ମନ୍ତ୍ରୀ ବିବାଦକୁ ଆସିଛନ୍ତି। ଶୁଣିବାକୁ ମିଳୁଛି କି ସବୁ ମନ୍ତ୍ରୀ ପଦ ପୂରଣ ସହ ଅନେକ ମନ୍ତ୍ରୀଙ୍କର ବିଭାଗ ବି ବଦଳିପାରେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ବିଭାଗର ରିପୋର୍ଟକୁ ଆଧାର କରାଯାଇପାରେ ବୋଲି କୁହାଯାଉଛି। ନୂଆପଡ଼ା ନିର୍ବାଚନରେ ନେତାଙ୍କର ପ୍ରଦର୍ଶନ ବି ମାପକାଠି ହୋଇପାରେ। ନୂଆପଡ଼ା ନିର୍ବାଚନ ପରେ ଏବେ ଏବେ ଶେଷ ହୋଇଛି ରାଜ୍ୟସଭା ନିର୍ବାଚନ। ଦୁଇ ଦୁଇଟି ପରୀକ୍ଷାରେ ପାସ୍ ହେବା ପରେ କେନ୍ଦ୍ର ନେତୃତ୍ୱ ବି ଓଡ଼ିଶାକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିଲାବେଳେ ପରେ ପରେ 2029 ସାଧାରଣ ନିର୍ବାଚନକୁ ସାମ୍ନା କରିବ ଦଳ। ହାତରେ ସମୟ ନଥିବାରୁ ଏହି ସମୟ ଉପଯୁକ୍ତ ସମୟ ବୋଲି ଦଳୀୟ ମାହୋଲରେ ଚର୍ଚ୍ଚା ଚାଲିଛି। କାରଣ ନୂଆ ମନ୍ତ୍ରୀଙ୍କୁ ବି ସେଟ୍ ହେବା ପାଇଁ ସମୟ ଲାଗିବ, ଆଉ ମନ୍ତ୍ରୀଙ୍କ ପ୍ରଦର୍ଶନ ବି ଆଗାମୀ ନିର୍ବାଚନରେ ବଡ଼ ଅସ୍ତ୍ର ହେବ। ତେଣୁ ସରକାରଙ୍କୁ 2 ବର୍ଷ ପୂରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜର ନୂଆ ଟିମ୍ ଗଢ଼ିବେ ବୋଲି ଏବେ ସବୁଠି ଚର୍ଚ୍ଚା ଚାଲିଛି। କିନ୍ତୁ ପୂର୍ବରୁ ମନ୍ତ୍ରିମଣ୍ଡଳକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ବେଳେ ଏଥର ଏହା ବାସ୍ତବ ରୂପ ନେବ ନା ଆହୁରି ସମୟ ଗଡ଼ିବ, ତାହା ସ୍ପଷ୍ଟ ହେବ।